ଆଇ ଦେଖ।
ଆରେ ଦୂରେଇ ଯା ତୁ। ସିଏ ହସ୍ପିଟାଲରେ କାମ କରୁଛି, କୁନିର ଜୀବନ ସଙ୍କଟରେ ଅଛି, ମତେ ଦେଖିବାକୁ ଯା ଯା ଯା।
ହସ୍ପିଟାଲରେ କାମ କରନ୍ତି, କିନ୍ତୁ ଡକ୍ଟର ତ ନୁହେଁ ନା।
ଇଏ ଡକ୍ଟର ନୁହେଁ, କିନ୍ତୁ ଏମିତିକା ସିଚୁଏସନରେ ବେଶୀ ଏକ୍ସପିରିଏନ୍ସ ଅଛି। ତମେ ପଛକୁ ଯାଅ, ଜଷ୍ଟ ବ୍ୟାକ୍ ଅପ୍।
ଗୋଟେ ମିନିଟ୍ ଝିଅ, ଗୋଟେ ମିନିଟ୍। ଇଏ ମୋ ମାର ଜୀବନର କଥା। ଗୋଟେ ମିନିଟ୍ ଝିଅ, ଇଏ ମୋ ମାର ଜୀବନର କଥା।
ଯଶୋଦା, ଯଦି ମାଙ୍କୁ କିଛି ହେଇଗଲା ନା, ଆମେ ତ ଗଲେ।
ଶୁଭ ଶୁଭ କୁହ, ତମେ ଶୁଭ ଶୁଭ କଥା କୁହ।
ମା, ଗୋଟେ ଗ୍ଲାସ ଗରମ ପାଣିରେ ଲୁଣ ପକେଇ ନେଇ ଆସ। ଆଉ ଅସ୍ମିନ, ଜେଜେମାଙ୍କ ଟୁଥବ୍ରଶ ନେଇ ଆସ।
ହଁ, ମୁଁ ଆଣୁଛି।
ଭାଉଜ, ଏଇ ନିଅ। ଜେଜେମା, ବ୍ୟସ୍ତ ହୁଅନି, ଡକ୍ଟର ଆସୁଥିବେ, ଟିକେ ବି ବ୍ୟସ୍ତ ହୁଅନି।
ଡରନ୍ତୁନି ଜେଜେମା, ଆପଣଙ୍କୁ କିଛି ବି ହବନି।
ତମେ ଠିକ ଅଛ ମା, ତମେ ପୁରା ଠିକ ଅଛ।
ଏବେ ଆଉ ବିପଦ କିଛି ନାହିଁ। ଅନ୍ନପୂର୍ଣ୍ଣା ମ୍ୟାଡାମ ଶୀଘ୍ର ଠିକ୍ ହେଇଯିବେ।
Thank you doctor babu.
Thank you ମତେ ନୁହେଁ, ମିଶ୍ରିକୁ କୁହନ୍ତୁ। ଇଏ ବିଷକୁ ବେଶୀ ସମୟ ବଡ଼ିରେ ରହିବାକୁ ଦେଲେନି, ନହେଲେ କିଛି ବି ହେଇଯାଇଥାନ୍ତା, ଜୀବନ ବି ଚାଲି ଯାଇଥାନ୍ତା। Well done Misri, good job. ଏବେ ତାଙ୍କୁ ନିହାତି ଆରାମ ଦରକାର, ତାଙ୍କୁ ଆରାମ କରିବାକୁ ଦିଅନ୍ତୁ।
ଆଜ୍ଞା।
ଆଉ ଯଦି କିଛି ପ୍ରୋବ୍ଲେମ ହେଲା, କଲ୍ ମି ଏନି ଟାଇମ୍।
ଚାଲନ୍ତୁ, ମୁଁ ଆପଣଙ୍କୁ ବାହାର ପର୍ଯ୍ୟନ୍ତ ଛାଡ଼ି ଆସେ।
ମୋ ଜୀବନ ମୋ ମା ସହିତ ବନ୍ଧା ହେଇଛି। ଆଜି ତୁ ଗୋଟିଏ ଜୀବନ ନୁହେଁ, ଦୁଇ ଦୁଇଟି ଜୀବନ ବଞ୍ଚେଇଛୁ। Thank you.
Thank you କୁହନ୍ତୁନି ବାପା। ଖାଲି ଆଶୀର୍ବାଦ ଦିଅନ୍ତୁ।
ମିଶ୍ରି ମା, ତୁ ଯଦି ଆଜି ନଥାନ୍ତୁ କଣ ହେଇଥାନ୍ତା କିଏ ଜାଣେ।
କାହିଁକି ରହିନଥାନ୍ତି ମୁଁ? ତମେ ମତେ କୋଉଠିକି ପଠେଇବାକୁ ଚାହୁଁଛ କି?
ବୋହୂ, ଆଜି ତୁ ମୋ ଭଉଣୀର ଜୀବନ ବଞ୍ଚେଇ ତୁ ମୋ ଉପରେ ବହୁତ ବଡ ଉପକାର କରିଛୁ। ମୁଁ କେମିତି ଭାବରେ ତୋର ଋଣ।
ଆପଣ ବି ବଡ଼ ଜେଜେମା, ଆପଣଙ୍କ ତ ନାହିଁ ବଡ଼ ଜେଜେମା। ଛୋଟିଆ ମିଶ୍ରିକୁ thank you କହିବା କିଛି ଦରକାର ନାହିଁ।
କିନ୍ତୁ ମୁଁ ତ thank you କହିପାରିବି ନା ମିଶ୍ରି। Thank you. କିଛି ଲୋକ ତ ଚାହୁଁନଥିଲେ ଯେ ତମେ ଜେଜେମାଙ୍କ ପାଖକୁ ବି ଯାଅ, ବଟ୍ thank ଗଡ୍ ତମେ ଏଇଠି ଥିଲ ଆଉ ତମେ ତାଙ୍କ ଜୀବନ ବଞ୍ଚେଇଲ। ଅନୁ, I think ତମେ ଏଠୁ ଏବେ ଯିବା ଦରକାର।
ଅର୍ଜୁନ, ମୁଁ ଆଈଙ୍କୁ ଏମିତି ଅବସ୍ଥାରେ କେମିତି ଛାଡ଼ିକି ଯାଇପାରିବି?
କାହିଁକି? ଜେଜେମାର ଚିକିତ୍ସା କରିବ ତମେ। ମିଶ୍ରି ଅଛି ଏଠି ଜେଜେମାଙ୍କର ଯତ୍ନ ନେବା ପାଇଁ। ତମେ ଏବେ ଏଠୁ ଯାଇପାର, ପ୍ଲିଜ୍। ଜେଜେମା।
ଅନୁ ଏଠୁ କୁଆଡ଼େ ବି ଯିବନି ଅର୍ଜୁନ।
ହେଲେ ଜେଜେମା, ଆମେ ନିଷ୍ପତ୍ତି ନେଇଥିଲୁ କି?
ହଁ, ନେଇଥିଲୁ ନିଷ୍ପତ୍ତି। ତୁ ଜିଦି କରିଥିଲୁ ଅର୍ଜୁନ, ଆଉ ମୁଁ ମାନି ନେଇଥିଲି। କିନ୍ତୁ ଏବେ ତତେ ମାନିବାକୁ ପଡ଼ିବ ଯେ ଏମିତି ଅବସ୍ଥାରେ ମତେ ତାର ଦରକାର ଅଛି।
ଜେଜେମା, ତମେ ଭଲ ଭାବରେ ଜାଣିଛ କି?
ଅର୍ଜୁନ, ଜେଜେମା, ଆପଣ ଯେମିତି ଚାହିଁବେ ସେମିତି ହିଁ ହବ।
ସୁପର ଟାଇମିଂ ବୁଢ଼ୀ।
ଜେଜେମା।
ଅନୁ ଏଠୁ କୁଆଡ଼େ ବି ଯିବନି ଅର୍ଜୁନ।
ଜେଜେମା, ଆମେ ନିଷ୍ପତ୍ତି ନେଇଥିଲୁ କି?
ହଁ, ନେଇଥିଲୁ ନିଷ୍ପତ୍ତି। ତୁ ଜିଦି କରିଥିଲୁ ଅର୍ଜୁନ, ଆଉ ମୁଁ ମାନି ନେଇଥିଲି। କିନ୍ତୁ ଏବେ ତତେ ମାନିବାକୁ ପଡ଼ିବ ଯେ ଏମିତି ଅବସ୍ଥାରେ ମତେ ତାର ଦରକାର ଅଛି। ସେଥିପାଇଁ ଅନୁ କୁଆଡ଼େ ବି ଯିବନି।
ଜେଜେମା, ତମେ ଭଲ ଭାବରେ ଜାଣିଛ କି?
ଅର୍ଜୁନ, ଜେଜେମା, ଆପଣ ଯେମିତି ଚାହିଁବେ ସେମିତି ହିଁ ହବ। ଆପଣ ଖାଲି ଆରାମ କରନ୍ତୁ।
କଳ୍ପନା, ଆଜି ଏତେ ସବୁ ହେଇଗଲା, ଯଦି ପ୍ରିନ୍ସକୁ ମୁଁ କିଛି ନ କହିବି ଠିକ ହବନି। ମୁଁ ତାକୁ କଲ୍ କରି ଆସୁଛି, ତମେ ମାଙ୍କର ଯତ୍ନ ନିଅ।
ହଁ, ଠିକ ଅଛି।
ଆଈ, ତମେ ଖୁବ୍ ଶୀଘ୍ର ଠିକ୍ ହେଇଯିବ। ମୁଁ ଅଛି ନା ତମ ପାଖରେ।
ଅଙ୍କଲ, ଆପଣ କେମିତି ଅଛନ୍ତି?
ଦୁର୍ଭାଗ୍ୟରେ ଅଛି। ଯୋଉ ଝିଅକୁ ଏ ଘରର ବୋହୂ ହେଇକି ରହିବାର ଥିଲା, ଅତିଥି ଭାବରେ ରହୁଛି। ଆଉ ମୁଁ କିଛି କରିପାରୁନାହିଁ।
ଅଙ୍କଲ, ମୁଁ ଜାଣିନଥିଲି ଯେ ରିୟା, ମୋ କହିବାର ମାନେ ଅନୁର ବାହାଘର ଅର୍ଜୁନଙ୍କ ସହିତ।
ଯଦି ଜଣାଥାନ୍ତା ତାହେଲେ କ'ଣ କରିଥାନ୍ତୁ ତୁ? ମୋ ଅନୁର ଭାଗ୍ୟ ବଦଳି ଦେଇଥାନ୍ତୁ? ହଁ,
ମତେ କ୍ଷମା କରିଦେବେ ଅଙ୍କଲ, ପ୍ଲିଜ। ମୁଁ ଜାଣିନଥିଲି।
କ୍ଷମା ମାଗେ ନାହିଁ ମିଶ୍ରି। ତୁ ଏକା ଏସବୁ କରିନୁ, ଅର୍ଜୁନ ବି ତୋ ସହିତ ଥିଲା। ସେମିତିରେ ବି ନିଜ ଅନୁକୁ ତ ଖୁସି ଦେଇପାରିଲି ନାହିଁ, କ୍ଷମା କ'ଣ ଦେବି ତତେ?
କିନ୍ତୁ ଆଶୀର୍ବାଦ ତ ତମକୁ ଦବାକୁ ହିଁ ପଡ଼ିବ।
ତୁ ଅନୁ ନୁହେଁ, ତଥାପି କେଜାଣି କାହିଁକି ତୁ ମୋତେ ବିଦ୍ୟାର କଥା ମନେ ପକେଇ ଦଉଛୁ।
ଆପଣ ମୋ ବାପା ନୁହନ୍ତି, କିନ୍ତୁ ମୁଣ୍ଡରେ ହାତ ରଖିଲେ କେଜାଣି କାହିଁକି ବାପା ଆଶୀର୍ବାଦ ଦେଲା ଭଳି ଲାଗେ। ମୁଁ ହେଉଛି ଏ ଘରର ବୋହୂ, ଆଉ ତୁ କେବଳ ଅତିଥି। ମୁଁ ଅର୍ଜୁନଙ୍କର ସ୍ତ୍ରୀ ମିଶ୍ରୀ ଅର୍ଜୁନ ଅବସ୍ଥି, ଆଉ ତୁ, ତୋର ବା ଏଠି କ'ଣ ପରିଚୟ ଅଛି? କେତେବେଳେ ଅନୁ, କେତେବେଳେ ପ୍ରିୟା। ଗୋଟେ କାମ କର, ତୁ ନା ପ୍ରଥମେ ନିଜେ କନଫ୍ୟୁଜନ କ୍ଲିୟର କର, ତାପରେ ମୋ ସହିତ କଥା ହବ। ତୁ ମୋ ସରଳତାର ଫାଇଦା ଉଠେଇଥିଲେ ମିଶ୍ରି ମାଇଣ୍ଡ କରିନଥାନ୍ତା, କିନ୍ତୁ ଆଜି ତୁ ମୋ ଉପରେ ହାତ ଉଠେଇଲୁ।
ବାପା,
ହାତ କେମିତି ଅଛି ତୋର?
ଆଗ ଅପେକ୍ଷା ଠିକ ଅଛି। ମୋ ଫ୍ୟାମିଲିକୁ ତ ମୋ ଠାରୁ ଦୂର କରିସାରିଛୁ, ଏବେ କଣ ମୋ ବାପାଙ୍କୁ ମୋ ଠାରୁ ଦୂର କରିବୁ? Just get lost.
ନା ଝିଅ,
ମୁଁ ଜେଜେମାଙ୍କୁ ଔଷଧ ଦେବାକୁ ଯାଉଛି। ମୁଁ ହେଉଛି ଏ ଘରର ବୋହୂ, ଆଉ ତୁ କେବଳ ଅତିଥି। ମୁଁ ଅର୍ଜୁନଙ୍କର ସ୍ତ୍ରୀ ମିଶ୍ରୀ ଅର୍ଜୁନ ଅବସ୍ଥି, ଆଉ ତୁ, ତୋର ବା ଏଠି କ'ଣ ପରିଚୟ ଅଛି? କେତେବେଳେ ଅନୁ, କେତେବେଳେ ପ୍ରିୟା। ଗୋଟେ କାମ କର, ତୁ ନା ପ୍ରଥମେ ନିଜେ କନଫ୍ୟୁଜନ କ୍ଲିୟର କର, ତାପରେ ମୋ ସହିତ କଥା ହବ। ତୁ ମୋ ସରଳତାର ଫାଇଦା ଉଠେଇଥିଲେ ମିଶ୍ରି ମାଇଣ୍ଡ କରିନଥାନ୍ତା, କିନ୍ତୁ ଆଜି ତୁ ମୋ ଉପରେ ହାତ ଉଠେଇଲୁ।